10 ବର୍ଷର ଆଶା ହେଲା ପୂରଣ। ଖନନରୁ ମିଳିଲା ମୂଲ୍ୟବାନ ହୀରା, କୋଟିପତି ହୋଇଗଲେ ମଜୁରିଆ। କଥାରେ ଅଛି, ଉପରବାଲା ଜବ୍ ଭି ଦେତା ହେ ଦେତା ଛପ୍ପର ଫାଡ଼କେ। ଏକଥା ଜଣେ ମଜୁରିଆଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ଦିନ ମଜୁରିଆଙ୍କ 10 ବର୍ଷର ଆଶା ହୋଇଛି ପୂରଣ। ମଜୁରିଆ ଜଣକ ରାତାରାତି ହୋଇଛନ୍ତି ମାଲେମାଲ। ସେ ହେଉଛନ୍ତି ରାଜୁ ଗୋଣ୍ଡ। ଘଟଣା ଘଟିଛି ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ। ଲିଜ୍ରେ ନେଇଥିବା ଖଣି ଖୋଳିବା ସମୟରେ ରାଜୁ ଏକ 19.22 କ୍ୟାରେଟର ବଡ଼ ହୀରା ପାଇଛନ୍ତି, ଯାହା ଏବେ ନିଲାମ ହୋଇଛି। ଆଉ ରାଜୁ କୋଟିପତି ହୋଇଯାଇଛନ୍ତି। ସରକାରୀ ନିଲାମରୁ ଏହି ହୀରା ପ୍ରାୟ 80 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ମଧ୍ୟପ୍ରଦେଶର ପନ୍ନା ହୀରା ପାଇଁ ପ୍ରସିଦ୍ଧ ସ୍ଥାନ ଅଟେ। ପ୍ରାୟ 300 ବର୍ଷ ଧରି ଏଠାରେ ହୀରା କାମ ଚାଲିଛି। ପନ୍ନାରେ ଯେକେହି ବି 200ରୁ 250 ଟଙ୍କାରେ ହୀରା ଖୋଜିବା ପାଇଁ ଜମିକୁ ଲିଜ୍ରେ ନେଇପାରିବେ। ଏଥିପାଇଁ ପନ୍ନାର ହୀରା କାର୍ଯ୍ୟାଳୟରୁ ଅନୁମତି ନେବାକୁ ପଡ଼ିଥାଏ। ଲିଜ୍ ସମୟ ମଧ୍ୟରେ ଯଦି ଜଣେ ଶ୍ରମିକ ଖଣିରୁ ହୀରା ପାଏ, ତେବେ ମିଳିଥିବା ଏହି ହୀରା ଉପରେ ଶ୍ରମିକଙ୍କର ପୂରା ଅଧିକାର ରହିଛି। କିନ୍ତୁ ମଜୁରିଆଙ୍କୁ ହୀରା ପରିମାଣର ଟିକସ ଏବଂ ସରକାରୀ ରୟାଲିଟି ଦେବାକୁ ପଡ଼ିଥାଏ। ଏହାପରେ ଅବଶିଷ୍ଟ ପରିମାଣ ମଜୁରିଆଙ୍କୁ ଦିଆଯାଏ। ଏବେ ପ୍ରଶ୍ନ ଆସୁଛି, ମଜୁରିଆ ରାଜୁ ଗଣ୍ଡକୁ 80 ଲକ୍ଷ ଟଙ୍କାର ହୀରାରୁ କେତେ ଟଙ୍କା ମିଳିବ? ଖବର ଅନୁଯାୟୀ ହୀରାର ମୂଲ୍ୟ ଯାହା ବି ହେଉ, ଏଥିରେ 30% ଆୟକର ଦେବାକୁ ପଡ଼ିଥାଏ। ଏହାପରେ 12% ରୟାଲିଟି ଦେବାକୁ ପଡ଼ିବ। 80 ଲକ୍ଷ ଟଙ୍କାର ହୀରାରେ 24 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଏବଂ ପ୍ରାୟ 10 ଲକ୍ଷ ଟଙ୍କା ରୟାଲିଟି ଭାବରେ କଟାଯିବ। ଏହାର ଅର୍ଥ ହେଉଛି, 80 ଲକ୍ଷ ଟଙ୍କା ମଧ୍ୟରୁ ହୀରା ପାଇଥିବା ଶ୍ରମିକ ରାଜୁଙ୍କୁ ମିଳିବ ମାତ୍ର 46 ଲକ୍ଷ ଟଙ୍କା। ମୂଲ୍ୟବାନ ହୀରା ମିଳିବା ନେଇ ରାଜୁ କହିଛନ୍ତି, 2 ମାସ ପୂର୍ବରୁ ଏକ ଖଣିକୁ ଲିଜ୍ରେ ନେଇଥିଲେ। ବର୍ଷାଦିନେ କ୍ଷେତରେ କିଛି କାମ ନଥାଏ, ସେଥିପାଇଁ ତାଙ୍କ ପରିବାର ପନ୍ନାରେ ଖଣିକୁ ଲିଜ୍ରେ ନେଇ ହୀରା ଖୋଜିବା କାମ କରନ୍ତି। ସେ ଆହୁରି କହିଛନ୍ତି, ଖଣିରୁ ବହୁମୂଲ୍ୟ ହୀରା ମିଳିବାର ଅନେକ କାହାଣୀ ସେ ଶୁଣିଥିଲେ, କିନ୍ତୁ ଦିନେ ତାଙ୍କୁ ମଧ୍ୟ ମୂଲ୍ୟବାନ ହୀରା ମିଳିବ ବୋଲି ତାଙ୍କର ଆଶା ଥିଲା। Bureau report, Prameya News 7 Digital.